ସୁଗନ୍ଧମୟ ଧୂପ ଦୀପ ସହିତ ଶଙ୍ଖ ହୁଳହୁଳି ସହ ଭଜନ ସଂକୀର୍ତ୍ତନରେ ପ୍ରକମ୍ପିତ ହେଲା ଚମକପୁରର ମା ଚମକେଶ୍ୱରୀ ବନଦୁର୍ଗାଙ୍କ ମନ୍ଦିର ପୀଠ। ଭକ୍ତଙ୍କ ଗହଳିରେ ପ୍ରତିଷ୍ଠା ହେଲା ମା ବନଦୁର୍ଗାଙ୍କ ମନ୍ଦିର ପିଣ୍ଡି। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ରୁଗୁଡ଼ିବେଡ଼ା ଗ୍ରାମ ମୁଣ୍ଡରେ ଥିବା ଚମକପୁର ଜଙ୍ଗଲରେ ଏକ ଗଛ ମୂଳରେ ଗ୍ରାମର ଦେହୁରୀଙ୍କ ଦ୍ୱାରା ପୂଜା ପାଉଥିବା ମା ଚମକେଶ୍ୱରୀ ବନଦୁର୍ଗାଙ୍କ ଏକ ମନ୍ଦିର ପିଣ୍ଡି ରବିବାର ଅପରାହ୍ନରେ ପ୍ରତିଷ୍ଠା ହୋଇଯାଇଛି। ସୂଚନା ଅନୁଯାୟୀ, ରୁଗୁଡ଼ିବେଡ଼ା ଚମକପୁର ଗ୍ରାମର ଭକ୍ତ ଭଳେଶ୍ୱର ସେଠୀ ସ୍ୱପ୍ନାଦେଶ ପାଇ ତାଙ୍କ ପତ୍ନୀ ରିନୁମଣି ସେଠୀଙ୍କ ସହ ମିଶି ମା ଚମକେଶ୍ୱରୀ ବନଦୁର୍ଗାଙ୍କ ପୀଠରେ ଏକ ସୁନ୍ଦର ପିଣ୍ଡି ନିର୍ମାଣ କରିଥିଲେ। ରବିବାର ମାଘ ମାସର ଦ୍ୱିତୀୟ ଦିବସର ଶୁଭ ସମୟ ଅପରାହ୍ନ 1 ଘଟିକା ସମୟରେ ଭକ୍ତ ଭଳେଶ୍ୱର ସେଠୀ, ତାଙ୍କ ପତ୍ନୀ ରିନୁମଣି ସେଠୀ, ପୁତ୍ର ସିପୁ ସେଠୀ ଓ ପରିବାର ସହିତ ଚମକପୁର ଗ୍ରାମବାସୀଙ୍କ ଉପସ୍ଥିତିରେ ପ୍ରତିଷ୍ଠା କରାଯାଇଛି। ଏଥିପାଇଁ ପାରମ୍ପରିକ ନୀତି ନିୟମରେ ପ୍ରଥମେ ଗ୍ରାମର ଦେହୁରୀଙ୍କ ଦ୍ୱାରା ପୂଜାର୍ଚ୍ଚନା କଲା ପରେ ବ୍ରାହ୍ମଣ ଚିନ୍ମୟ ମିଶ୍ରଙ୍କ ପୌରୋହିତ୍ୟରେ ବୈଦିକ ରୀତିରେ ପକ୍କାରେ ନିର୍ମିତ ମନ୍ଦିର ପିଣ୍ଡିକୁ ପ୍ରତିଷ୍ଠା କରିଥିଲେ। ସେ ସମୟରେ ସେ ଜଙ୍ଗଲ ଭିତରେ ଶଙ୍ଖ ହୁଳହୁଳି ତଥା ଭଜନ କୀର୍ତ୍ତନରେ ଜଙ୍ଗଲ ଉତ୍ସବ ମୁଖରିତ ହୋଇଥିଲା। ଏହି ପ୍ରତିଷ୍ଠା ଉତ୍ସବରେ କର୍ତ୍ତା ଭାବେ ରୁଗୁଡ଼ିବେଡ଼ା ଗ୍ରାମର ଅବସରପ୍ରାପ୍ତ ଡାକ୍ତରଖାନା କର୍ମଚାରୀ ଶ୍ରୀ ନାରାୟଣ ପାତ୍ର ଯୋଗ ଦେଇଥିବା ବେଳେ ସହଯୋଗୀ ଭାବରେ ଚମକପୁର ଗ୍ରାମର ନୀଳାମ୍ବର ନାୟକ, ବାବୁ କୁଲାପଡ଼ିଆ, ବାବୁ ମିସ୍ତ୍ରୀ, ଖଗେଶ୍ୱର ଗିରି ପ୍ରମୁଖ ସମସ୍ତ କାର୍ଯ୍ୟର ଦାୟିତ୍ୱ ସମ୍ପାଦନ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ବସନ୍ତ କୁମାର ପୈବର୍ତ୍ତୀ ଯୋଗ ଦେଇଥିଲେ। ଅତିଥି ଭାବରେ ସ୍ଥାନୀୟ ସମାଜସେବୀ ତଥା ଗୀତିକାର ପଦ୍ମଲୋଚନ ନନ୍ଦ ଓ ସମାଜସେବିକା ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ତାଙ୍କୁ ମନ୍ଦିର ନିର୍ମାଣକର୍ତ୍ତା ଭଳେଶ୍ୱର ସେଠୀ ଗୀତା ଓ ଉପଢୌକନ ମାଧ୍ୟମରେ ସମ୍ମାନିତ କରିଥିଲେ। ଏଥିସହିତ ସେ ସାର୍ବଜନୀନ ଭାବେ ଉପସ୍ଥିତ ସମସ୍ତ ଅତିଥି, ଭକ୍ତ ତଥା ଜନସାଧାରଣଙ୍କୁ ପ୍ରସାଦ ଭାବେ ଅରୁଆ ଅନ୍ନଛତ୍ର ଦ୍ୱାରା ଅପ୍ୟାୟିତ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।